Hello everyone, welcome back to your favorite channel. So students, +2 board exam 2025 ପାଇଁ ଆମେ ସିଲେକ୍ସନ୍ ଆଲୋଚନା କରୁଥିଲେ। ଗୋଟିଏ ପରେ ଗୋଟିଏ ୟୁନିଟ୍କୁ ନେଇକି 2 ମାର୍କ କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା ଆମେ କରୁଥିଲେ। ୱିଥ୍ ଆନ୍ସର୍ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରୁଥିଲି। ପ୍ରୋଜ୍ ତ କମ୍ପ୍ଲିଟ୍, ପୋଏମ୍ ତ କମ୍ପ୍ଲିଟ୍, ଷ୍ଟୋରି ଆମର ଚାଲିଥିଲା। ଷ୍ଟୋରି ଆଜି ଏଇ ଟପିକ୍ଟା ସରିଲା ପରେ, ମାନେ ମାଇ ମଦର ସରିଲା ପରେ ଆଉ ଗୋଟେ ରହିବ ଆପଣଙ୍କର ଷ୍ଟେ ହଙ୍ଗ୍ରି ଷ୍ଟେ ଫୁଲିସ୍। ସେଟାକୁ ଆମେ କମ୍ପ୍ଲିଟ୍ କରିଦେଲେ ଟୋଟାଲ୍ ଆପଣଙ୍କର ଷ୍ଟୋରିଟା, ମାନେ ଟୋଟାଲ୍ ଇଂଲିଶର ଅଲ୍ ଟପିକ୍ରୁ ଆମର 2 ମାର୍କ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି? ତ ଏଇଥିରୁ ହିଁ ଆସିବ ପିଲାମାନେ, ଟେନସନ୍ ନେବାର ନାହିଁ। ଯେତିକି ମୁଁ 2 ମାର୍କ ଦେଇଛି ଭଲ ଭାବରେ ପଢ଼ନ୍ତୁ, ଆଉ ଯେତିକି ମୁଁ VST କରାଇଛି ତାକୁ ପ୍ରାକ୍ଟିସ୍ କରନ୍ତୁ, ଆଉ କିଛି ଦରକାର ନାହିଁ, ସେତିକିରୁ ଆସିଯିବ ଆପଣଙ୍କର। ଠିକ୍ ଅଛି? ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ଇଏ ହେଉଛି ମାଇ ମଦରର ଫାର୍ଷ୍ଟ କ୍ୱେଶ୍ଚିନ୍, 2 mark selection. How was Charlie's father? ଚାର୍ଲିସ୍ଙ୍କ father କିପରି ଥିଲେ? Okay, Charlie's father was a vaudevillian with a quiet and brooding personality. He had dark eyes and a resemblance to Napoleon. His light baritone voice and artistic talent were highly regarded. ତ ଭ୍ୟୁଡଭିଲିୟନ୍ କ'ଣ, ୟା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆଗକୁ ଅଛି। ଆପଣ ସେଠି ଯେତେବେଳେ ଦେଖିବେ ସେ କ୍ୱେଶ୍ଚିନ୍, ତ ସେଠି ଆନ୍ସର୍ ଦେଖିଲେ ଡିଟେଲ୍ ଆପଣ ବୁଝିପାରିବେ। ମୋତେ ଲାଗୁଛି ଆପଣ ବୁଝି ଯାଇଥିବେ, କାରଣ ଏକ୍ଜାମ୍ ଦେବେ ଆଉ କିଛି ସମୟ ପରେ, କିଛି ଦିନ ପରେ, ତ ଆପଣ ଆଉ କ'ଣ ମାନେ ଏତେ ବି ଜିନିଷ ଜାଣିନଥିବେ, ତ ବିଷୟ ନିହାତି ପଢ଼ିଥିବେ ନା। ତ ଏଇ ଜିନିଷ ଗୁଡ଼ାକ ଆପଣ ଖାଲି ଜଷ୍ଟ ରିଭିଜନ୍ କଲା ଟାଇପ୍ର ଆମେ ଡିସ୍କସନ୍ କରୁଛେ। ସବୁଗୁଡ଼ାକ ଗୋଟେ ପରେ ଗୋଟେ ଏକ୍ସପ୍ଲେନ୍ କଲେ ମୁଁ ଶେଷ କରିପାରିବିନି, କାରଣ ଆହୁରି ଗୋଟେ ଟପିକ୍ ଆପଣଙ୍କର ଅଛି, ତାକୁ ଶେଷ କରିବାକୁ ପଡ଼ିବ, ଆଉ ଗ୍ରାମାର ବି କିଛିଟା ଜିନିଷ ରହିଛି, ତାକୁ ଶେଷ କରିବାକୁ ପଡ଼ିବ। ଓକେ, ତ ସେଥିପାଇଁ ମୁଁ ଟିକେ ସ୍ପିଡ଼ ଆଲୋଚନା କରୁଛି। ଯେଉଁଟା ଯଦି ନ ବୁଝିପାରିବେ କେଉଁ ଜିନିଷ, କୌଣସି ୱାର୍ଡ଼ ଯଦି ବୁଝି ନ ପାରିଲେ ମୋତେ କମେଣ୍ଟରେ କହିବେ। ଠିକ୍ ଅଛି? ଦେଖିବା next question. How was Charlie's father? ଏଇଟା ଡବଲ୍ ଆସିଲା କି? ଓକେ, ଡବଲ୍ ଆସିଛି ଭାଇ, ଛାଡ଼ନ୍ତୁ। ଯେଉଁଟା ମୁଁ ଟିକେ ପୂର୍ବରୁ କହୁଥିଲି, what is vaudevillian? What account of vaudevillians do you get from this extract? ତ ଏଇଟା ତ ଆପଣ ପଚାରିବେନି, କାରଣ ଆପଣ ଏକ୍ସଟ୍ରାକ୍ଟ ଦେବନି, only 2 mark question directly ପଚାରିବ। ତେଣୁ ଆମେ ଏତିକି ଦେଖିବା, what is vaudevillian? Okay, ତ vaudevillian is a type of entertainment consisting of short acts such as comedy, singing and dancing. Vaudevillian was especially popular in the early part of 20th century. It is also called music hall. ଏତିକି ଯଦି ଆପଣ ଲେଖୁଛନ୍ତି ହେଇଯିବ, କିଛି ଦରକାର ନାହିଁ ଏଗୁଡ଼ାକ ଲେଖିବା। ଆରେ ଡିଟେଲ୍ ଲେଖା ହେଇଛି, ବଟ୍ ଏଇଟା 5 ମାର୍କ ପାଇଁ ଆପଣଙ୍କର ଆପ୍ରୋପ୍ରିଏଟ୍ ହେବ। ଯେହେତୁ 5 ମାର୍କ ଆପଣଙ୍କର ପଡ଼ୁନି, ଏରେ ଏତେ ଆପଣ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ଜଷ୍ଟ ଯେତିକି ଏଠି କହିଲା, ନର୍ମାଲି 20 ସେଞ୍ଚୁରୀରେ ଆପଣଙ୍କର କେମିତି ଏଇ ଯେଉଁ ଭ୍ୟୁଡଭିଲିୟନଟା ବହୁତ ହି ଭାଇରାଲ୍ ହେଉଥିଲା ଆଣ୍ଡ ଆକୁ ବହୁତ ଆପ୍ରିସିଏଟ୍ ମିଳୁଥିଲା, ଏସ୍ପେସିଆଲି ପପୁଲାର ଥିଲା ସେଇ ଟାଇମ୍ରେ, ତ ସେଇ କଥା ଦେଇଛି। ଆଉ ୟାକୁ ଅଲସୋ କ'ଣ କୁହାଯାଏ? ତାକୁ ମ୍ୟୁଜିକ୍ ହଲ୍ ବୋଲି ବି କୁହାଯାଏ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା, what did Charles suspect about his parents' relationship? ତ ତାଙ୍କ ପ୍ୟାରେଣ୍ଟସ୍ଙ୍କ ରିଲେସନସିପ୍କୁ ନେଇକି ଚାର୍ଲିସ୍ କ'ଣ ସସ୍ପେକ୍ଟ କରୁଥିଲେ? Okay, Charles suspected that his mother was too objective and lacked deep emotional involvement in her relationship with his father, as indicated by her lack of bitterness when speaking of him. ତ ତାଙ୍କ ଭିତରେ, ତାଙ୍କ ମା ବାପାଙ୍କ ଭିତରେ ଯାହା ବି ଚାଲିଥିଲା ତାକୁ ନେଇକି, ତ ତାଙ୍କ ଭିତରେ କେମିତି ତିକ୍ତତା ଥିଲା, ସେଇଟାକୁ ସେ ମାନେ ଏକ୍ସପ୍ଲେନ୍ କରୁଛନ୍ତି। ବୁଝିଗଲା? ଏଇଟା କିଛି ଦରକାର ନାହିଁ, ଡାଇରେକ୍ଟଲି ଆସନ୍ତୁ ଏଇ କ୍ୱେଶ୍ଚିନ୍ ଉପରକୁ। What made her take legal step? ତ କ'ଣ ଏମିତି ଥିଲା ଯେଉଁଥିପାଇଁ ସେ ଲିଗାଲ୍ ଷ୍ଟେପ୍ ନେଇଥିଲେ? Charlie's mother resorted to legal steps only when she faced ill fortune, particularly when her voice, her means of livelihood, began to fall. ଯେତେବେଳେ ତାଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଲା, ସେ କଥା କୁହାହେଉଛି, unnecessitating seeking relief through legal avenues. Okay, ତାପରେ what was the mother's attitude towards Charlie's father? ତ ତାଙ୍କ ମାଆଙ୍କର ଆଟିଚ୍ୟୁଡ଼୍ସ କେମିତି ଥିଲା ଚାର୍ଲିସ୍ଙ୍କ ଫାଦରକୁ ନେଇକି? Okay, Charlie's mother often spoke of her husband without bitterness. She has too objective to have been deeply in love. Sometimes she used to give a sympathetic account of him, and at other times she talked. Okay, ଏଟା କଟିଯାଇଛି। ଓକେ, କିଛି ଦରକାର ନାହିଁ, ଆପଣ 2 ମାର୍କ ଯେହେତୁ ଅଛି, ଏଇଟା ଟିକେ କଟିଯାଇଛି, ମୁଁ ବୋଧେ PDFଟା ସେଟ୍ ନେଇନି, ୟା ପରେ ଗୋଟେ ପିକ୍ଚର ଥିଲା। ତ ଏତିକି ଆପଣ ବି ଲେଖିଲେ ଏଇଟା ହେଇଯିବ, କିଛି ନାହିଁ, 2 ମାର୍କ ଅଛି, ଚଳିବ। ତାପରେ why did his mother's theatrical engagements fall off? ଦେଖନ୍ତୁ, Charlie's mother had been having trouble with her voice. Her voice was never strong and the slightest cold brought on laryngitis, which lasted for week. As she was obliged to keep working, her voice grew progressively worse. In the middle of her singing, her voice would crack or suddenly disappear into a whisper, and the audience would laugh And start booing. ଠିକ୍ ଅଛି। The worry of it impaired her health then and made her a nervous wreck. Consequently, her theatrical engagements fell off. ବୁଝିଲା ତ? ତାଙ୍କ ଷ୍ଟେଜ୍ ଉପରେ କେମିତିକା ମାନେ ତାଙ୍କର ଅବସ୍ଥା ହେଇଥିଲା, ସେଇଟା ଦେଇଛି। ତ ଆପଣ ଚାହିଁଲେ ୟାକୁ ସର୍ଟ ବି କରିପାରିବେ, କିଛି ଦରକାର ନାହିଁ। ଯେହେତୁ ଆପଣଙ୍କୁ 2 ମାର୍କ ପଡ଼ୁଛି, ଏତେ ବି ଆପଣଙ୍କୁ ଏଲାବୋରେଟ୍ କରିବା ଦରକାର ନାହିଁ। ହେଲା। ତାପରେ, how did Charlie make his first stage appearance? Charlie made his first stage appearance as a consequence of his mother's vocal issue. ଯେହେତୁ ତାଙ୍କ ମାଆଙ୍କ vocal issue ଥିଲା, ସେଥିପାଇଁ ହିଁ ସେ ଆସିଥିଲେ ନା ଷ୍ଟେଜ୍କୁ। At the tender age of 5, he was brought to the theatre where his mother was performing, and due to her inability to continue her act because of her voice, Charlie was suggested as a replacement. ଠିକ୍ ଅଛି। ଯେହେତୁ ତାଙ୍କ ମାଆଙ୍କ ପ୍ରୋବ୍ଲେମ୍ ପାଇଁ ହିଁ ତାଙ୍କୁ ମାନେ ଅଣାଯାଇଥିଲା, ନହେଲେ ସେ ଆସିନଥାନ୍ତେ। ଗଲା, ଏଇଟା କିଛି ଦରକାର ନାହିଁ। ଏଇଠି ଦେଖନ୍ତୁ, how was Charlie's first performance? ତ କେମିତି ଥିଲା ତାଙ୍କ ପରଫର୍ମାନ୍ସ? ତ ଆସିଲେ ପରଫର୍ମାନ୍ସ କରିବା ପାଇଁ, ବଟ୍ ପରଫର୍ମାନ୍ସ କେମିତି ଥିଲା? ତ ଦେଖିବେ କ'ଣ, Charlie's first performance was met with a warm reception despite the initial turmoil and being left alone on stage. Charlie confidently began to sing with the orchestra's accompaniment, engaging the audience with a well-known song. ତ ଏତେ ସୁନ୍ଦର ଭାବେ ସେ ସଙ୍ଗଟିକୁ ଗାଇଥିଲେ, ଲୋକମାନଙ୍କୁ ବହୁତ ହି ଆଟ୍ରାକ୍ଟିଭ୍ କରିଥିଲେ ଆଣ୍ଡ ଲୋକମାନଙ୍କୁ ସେ ଏନଗେଜ୍ ବି କରିଦେଇଥିଲେ ତାଙ୍କ ପରଫର୍ମାନ୍ସରେ। ହେଲା। ତାପରେ ଏଇ ଟପିକ୍ରେ ବେଶୀ ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ନାହିଁ, ତଥାପି ଆମେ ଦେଖିଦେଇଥିବା ନା। କିନ୍ତୁ ଏତେ ଏତେ ଆପଣ ଲେଖିବେନି, ଏଇଟା ବହୁତ ବହୁତ ଲେଖା ହେଇଛି ଏରା, କାହିଁକିନା ଆଗରୁ 5 ମାର୍କ ଥିଲା ନା, ତ ସେମିତିକା ଲେଖା ହେଇଛି ଏରାକ। ବଟ୍ ଏବେ ଆମେ 2 ମାର୍କ ଦେଖୁଛେ, ତ ଟିକେ ସର୍ଟ କରି ଲେଖିବେ। How did why did ଆଚ୍ଛା, how and why did Charlie first go to the theatre? When Charlie was a child of 5, his mother took him to the theatre with her at night. ତ କ'ଣ ହେଇଥିଲା, ତାଙ୍କୁ ଯେତେବେଳେ 5 ବର୍ଷ ହେଇଥିଲା, ତାଙ୍କ ମା ତାଙ୍କୁ ଗୋଟେ ରାତିରେ ଥିଏଟରକୁ ନେଇଥିଲେ। She did not like to leave him alone in her rented room. ତ ତାକୁ ସେ ଏକା ଛାଡ଼ିବାକୁ ଚାହୁଁନଥିଲେ। So Charlie was with his mother while she was playing the canteen at Aldershot and catering to the rowdy soldiers there. He kept standing in the wings and watched his mother performing on the stage. In this way, Charlie happened to be at the theatre at such a tender age. ହେଲା। ଦେନ୍ ଆଉ କ'ଣ ରହିଲା? ଆଉ ଦୁଇଟା କ୍ୱେଶ୍ଚିନ୍ ବୋଧେ ଅଛି। ହଁ, ଆଉ ଦୁଇଟା ତିନିଟା କ୍ୱେଶ୍ଚିନ୍ ସରିଯିବ। ଦେଖନ୍ତୁ, how did the audience respond to Charlie's first performance on the stage? ଏଇଟା ମୁଁ ଆଉ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି, ଏଠି ଡବଲ୍ ଲେଖା ହେଇଯାଇଛି। ତ ସେ ଯେମିତି ତାଙ୍କୁ ଏନଗେଜ୍ କରିଦେଇଥିଲେ ତାଙ୍କ ପରଫର୍ମାନ୍ସରେ, ତ ସେଇ ଜିନିଷ ଲେଖା ହେଇଛି। ଆପଣ ଚାହିଁଲେ ଏଇଟାକୁ ବି ଲେଖିପାରିବେ। ଏଇଟା ତା ଅପେକ୍ଷା ଟିକେ ଇଜି ଲାଙ୍ଗୁଏଜରେ ଲେଖା ହେଇଛି, ବଟ୍ ଏତେ ସାରା ଲେଖିବେନି, ତାକୁ ସର୍ଟ କରିକି ଲେଖିବେ। ଠିକ୍ ଅଛି। ମେନ୍ ମେନ୍ ପଏଣ୍ଟକୁ ରଖିବେ, ସବୁଗୁଡ଼ା ଲେଖିବେନି। ଓକେ, ଦେଖନ୍ତୁ ଏଇଟା, why did Charlie's mother make her living when her career on the stage ended? Charlie's mother's voice cracked and it meant the end of her career on the stage. Their circumstances turned from bad to worse. ତ ଖରାପରୁ ଅତି ଖରାପ ହେଇ ହେଇ ଚାଲିଲା। Okay. Although his mother had saved a little money, ଅଳ୍ପ ମନି ଯାହା ବି ଟଙ୍କା ସେ ରଖିଥିଲେ, that very soon vanished, ବହୁତ ଶୀଘ୍ର ସରିଗଲା। So she had a, ଏଇଟା ପିଲାମାନେ ଲିଭି ଯାଇଛି ଟିକେ, ଆକ୍ଚୁଆଲି ଠିକ୍ସେ ଆସିନି। ଏତିକି ଲେଖିଲେ ବି ହେଇଯିବ। ଏତିକି ଲେଖିକି ଆପଣ ଲେଖିପାରିବେ କ'ଣ, hence she had a undergo a lot of hardship for her survival. ତାଙ୍କ ବଞ୍ଚିବା ପାଇଁ ସେ ବହୁତ କଷ୍ଟ କରିଥିଲେ। ଏତିକି ଲେଖିପାରିବେ, କି ଦରକାର ନାହିଁ ଏତେ ସାରା ଜିନିଷ ଲେଖିବା। 2 ମାର୍କର କ୍ୱେଶ୍ଚିନ୍। ଓକେ, ଟ୍ରାଏ କରିବେ 3 ଟୁ 4 ଲାଇନ୍ ଭିତରେ କଭର କରିବା ପାଇଁ, ନହେଲେ ଟାଇମ୍ ହେବନି ନା, ଏତେ ଜିନିଷ ସାରିବାକୁ ପଡ଼ିବ। ଆପଣ ଜାଣିଛନ୍ତି ଇଂଲିଶରେ ବହୁତ ସାରା ଡେସ୍କ୍ରିପ୍ଟିଭ୍ ରହୁଛି ଆପଣଙ୍କର, ଯେଉଁଟାକି ଆପଣଙ୍କର ନୋଟ୍ ମେକିଂ ହେଇଗଲା, ଆପଣଙ୍କର ରିପୋର୍ଟ ରାଇଟିଂ ହେଇଗଲା, ସବୁ ରହୁଛି ନା, ତେଣୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। Why did Charlie's mother turn to religion? ତ ଏଇଟା କ'ଣ ହେବ ଆନ୍ସର ଦେଖନ୍ତୁ। When Charlie's mother gave up stage performance, Charlie and his mother had to face a lot of hardship. ତ ବହୁତ ହି ପ୍ରୋବ୍ଲେମ୍ ସେ ଫେସ୍ କଲେ ଯେତେବେଳେ ତାଙ୍କ ମାଆଙ୍କର ଷ୍ଟେଜ୍ ପରଫର୍ମାନ୍ସ ସରିଗଲା, ସେ ଷ୍ଟେଜ୍ ପରଫର୍ମାନ୍ସ କରିପାରିଲେନି due to his illness. Okay, they moved from their comfortable rooms into two, then into one. Their belongings dwindled away to nothing. The neighborhood into which they moved grew drabber. Hence, his mother turned to religion in the hope that it would restore her voice. Okay, She regularly attended Christ Church and every Sunday she listened to Reverend Meyer's oration, which appealed to her greatly and gave her a lot of consolation. ବୁଝିହେଲା ତ? ଏ ରିଲିଜିଅନ୍ ଉପରେ ମେ ବି ପଚାରିପାରେ, ନ ପଚାରିପାରେ, ଏତେ ବି ମାନେ ଏଇଟା ଗୋଟେ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନୁହେଁ। ଓକେ, ଯେହେତୁ 5 ମାର୍କ ଥିଲା, ଏଗୁଡ଼ା ଏମିତି ପଚାରୁଥିଲା ଲଙ୍ଗ୍ କରି କୋଶ୍ଚିନ୍ ଗୁଡ଼ା। ନହେଲେ ଆପଣଙ୍କୁ ଯେତେ ସହଜ ହେବ, ସେ ସର୍ଟ କରି ପଚାରିବ, "Who is Charlie?" And ଏମିତି ପଚାରିବ କି ତାଙ୍କ ପ୍ରୋବ୍ଲେମ୍ କ'ଣ ଥିଲା, ତାଙ୍କ ମାଆଙ୍କ ସହିତ ତାଙ୍କ ପ୍ରୋବ୍ଲେମ୍ କ'ଣ ଥିଲା, ତାଙ୍କ ବାପାଙ୍କର ତାଙ୍କ ମାଆଙ୍କର ସମ୍ପର୍କ କେମିତି ଥିଲା, ତାପରେ ତାଙ୍କ ବାପା କେମିତିକା ଲୋକ ଥିଲେ। ତ ଏଇଭଳିଆ ସର୍ଟ ସର୍ଟ କୋଶ୍ଚିନ୍ ଆପଣଙ୍କୁ ପଚାରିବ, ଯେହେତୁ 2 ମାର୍କରେ ରହୁଛି। ହେଲା, ଏଇଟା ଆଗରୁ ପଚାରୁଥିଲା 5 ମାର୍କ, ସେଥିପାଇଁ ଏତେ ସାରା ବୁଲେଇ ବୁଲେଇ କୋଶ୍ଚିନ୍ ଗୁଡ଼ା ଦେଉଥିଲା। ଓକେ, ଆପଣଙ୍କୁ ଏତେ ପଚାରିବନି, ଚିନ୍ତା କରନ୍ତୁନି। ଏଇଟା ଗୋଟେ "What is Holy Communion?" ତ ଏଇଟା ପଚାରିପାରେ, ଟିକେ ଦେଖିଦେଇଥାନ୍ତୁ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ହେଲା, ଏଇଟା ଏତେ ଲାଷ୍ଟକୁ ଯେଉଁ ଦୁଇ ତିନିଟା କୋଶ୍ଚିନ୍ ଦେଲା, ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ଟିକେ ଦେଖିଦେଇଥାନ୍ତୁ। "Give an account of the suffering faced by Charlie's mother." ତ ଏଇଟା କ'ଣ ଅଛି? ତାଙ୍କ ମା କେମିତି ସବୁ ଅସୁବିଧା ଭୋଗୁଥିଲେ, ସେଇଟା ହିଁ ପଚାରିଛି। ତ ଏତେ ଡିଟେଲ୍ ତ ଆପଣ ଲେଖିବେନି, କାରଣ 5 ମାର୍କ ପଡ଼ୁଥିଲା ବୋଲି ପୁରା ଟୋଟାଲ୍ ତାଙ୍କ ଯାହା ବି ସଫରିଂ ସେ ଫେସ୍ କରୁଥିଲେ, ସବୁ କିଛି ଲେଖା ହେଉଥିଲା। ବଟ୍ ଆପଣ ତ 2 ମାର୍କରେ ଲେଖିବେ ନା, ତ ଏଇଟା ପଚାରିବାର ଚାନ୍ସ ବହୁତ କମ୍ ଅଛି। କିନ୍ତୁ ଯେହେତୁ ସେଫ୍ଟି ପାଇଁ ମୁଁ ଆପଣଙ୍କୁ କହୁଛି, ଟିକେ ଦେଖିଦେଇଥାନ୍ତୁ, ନହେଲେ ଏଇଟା ପଚାରିବାର ଚାନ୍ସ ବହୁତ କମ୍, କାହିଁକିନା ଏଇଟା ସବୁ ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ। କେବେ ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ 2 ମାର୍କରେ ପଚରା ଯାଏନି। ଓକେ, ତ ବେଶୀ ଭଲ ହେବ ଆପଣ ଯେତିକି ବି VST class ହେଇଛି, ଗୋଟେ ପରେ ଗୋଟେ ଯେଉଁ VST class ହେଇଛି ଦେଖିଦିଅନ୍ତୁ। ଯେଉଁମାନେ ଦେଖିନାହାନ୍ତି, VST 1ରୁ VST 5 ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ସେଥିରେ 2 ମାର୍କିଆ କୋଶ୍ଚିନ୍ ମୁଁ କିଛିଟା କଭର କରିଛି। ତା ସହିତ ଆମେ ଏବେ ଯେଉଁଟା ବି ଡିସ୍କସନ୍ କରୁଛି, ତାକୁ ଟିକେ ଦେଖିଦିଅନ୍ତୁ, ହେଇଯିବ। ଓକେ, ୟା ପରେ ଗୋଟେ ଆମର ରହିଲା ଷ୍ଟୋରି, ହେଲା, ତ ଆମେ କଭର କରିଦେଲେ ଟୋଟାଲ୍ ଆମର ଷ୍ଟୋରି କଭର ହେଇଯିବ। ଓକେ, ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.